ହ୍ୟାଲୋ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ବହୁତ ଭଲରେ ଅଛି। ସକାଳ ଭିଡ଼ିଓଟା ଷ୍ଟାର୍ଟ କରୁଛି ଛତୁରୁ, କାରଣ ଆମ କୁଟା ଛତୁ ବହୁତ ଫୁଟିଥିଲା ଆମ କୁଟା ଚାଳରେ, ଆମ ରୋଷେଇ ଘର ପାଖରେ। ବର୍ଷା ହେଉଛି ମାନେ ଜାଣିଥିବେ କେତେ ପ୍ରକାର ଫୁଟୁଥିବ, ପୁରା ଏତେ ବଡ଼ ବଡ଼ ଫୁଟିଛି। ତ ସେଥିପାଇଁ ମୁଁ କହିଲି ନା, ଆକୁ ଛତୁଟା ତ ଏମିତିରେ ମୋର ବହୁତ ପ୍ରିୟ, ତାକୁ ଆଣିକି ସାଙ୍ଗେ ଫଟାଫଟ ବାଗେଇଲି। ଦେଖନ୍ତୁ, ବାଡ଼ିରେ ଚାଳରେ ଛତୁ ସବୁ ହେଇଥିଲା, ଏ ସବୁ ଛତୁ ଗୁଡ଼ା ତରକାରୀ ନକରି ମୁଁ ଭାଜିଲେ ମୋତେ ବେଶୀ ଭଲ ଲାଗେ, ସେଥିପାଇଁ ଭାଜି ନେଇ ଆସିଲି।
ଗୋଟେ ବେଙ୍ଗ ଚାପି ହେଇଯାଇଛି ନା ଅଛି ସେଠି?
ତ କେମିତି ଭାଙ୍ଗି ଦେଇକି ପୁରା ବର୍ଷା ହେଇଥିଲା କାଲି ବୋଲି ପାଣି ପୁରା ବାହାରୁଛି, ପୁରା ପାଣି ପଟପଟ ହେଉଛି।
କାଇଁ ମୁଁ ତାକୁ ମୁଁ କହୁଛି ଚାପି। ଫାଙ୍କା।
ଛତୁ ଭାଙ୍ଗି ଦେଇକି
ରାତିରେ ଯାଇକି ବୁଲୁଥିବ, ସକାଳୁ ଆସିକି ଥିବ।
ଆଉ ହଁ, ଏଇ କଥା ଗଜ ଗଜ ଭୋଗ। ଛତୁକୁ ପୁରା ବାଛିଦେଲି, ପିଆଜ ଆଉ ଲଙ୍କା ପକେଇ ଭଜା ହେଇକି ପଖାଳ ଖାଇବି। କ'ଣ କ'ଣ?
ବଞ୍ଚିଛି କିନ୍ତୁ କାଲିଠାରୁ ସେମିତି ଚାପି ହେଇଯାଇଛି, ଆଉ ଚାପି ହେଲେ କଣ ମରିଯିବ?
ଏ ନେଇକି ପିଆଜ ଆଉ ଜିରା ଫୁଟଣ ଦେଇକି ଭଜା ସରିଲା, ମୁଁ ବାଛିଦେଲି। ଆକୁ ଭାଜିବି ପିଆଜ ଫିଆଜ ଦେଇକି ପଖାଳ ଖାଇବି। ଆଚ୍ଛା, ଗୋଟେ ଛତୁ ହବ ମାନେ ମୁଁ ତ ଭାଜିକି ଖାଇବି, ଏ ତ ବହୁତ ଗୁଡ଼େ ଛତୁ ହେଇଗଲାଣି। ଆମ ସେ ଚାଳ ଦେଖୁଥିଲି ପଚି ଯାଇଥିଲା କୁଟା, ସେଇଥିପାଇଁ ବାହାରିଥିଲି। ଛତୁକୁ ଭାଜିବା ପାଇଁ ତାକୁ ଭାଙ୍ଗିକି ହଳଦୀ ଟିକେ ଗୋଳେଇ ରଖିଦେଇ ପଳେଇ ଆସିଲି। ସୋସାଇଟି ଅଫିସରୁ ଫୋନ୍ ଆସିଲା ନନାଙ୍କ ପାଖକୁ, ଏ ଘର ଫୋନ୍ ତ ଆର ଅଧେ କ'ଣ ହେଉଛି ନା ନେଟୱାର୍କ ପାଉନି, ଛୋଟିଆ ଫୋନ୍ଟା। ସେଥିପାଇଁ ମୁଁ ଫୋନ୍ଟାକୁ ନେଇଯାଉଛି, ନନାଙ୍କୁ ଦେବି, ଦେଇକି ତାଙ୍କୁ କହିବି ଫୋନ୍ କରିବେ ସିଏ। ତାଙ୍କର କ'ଣ ତାଙ୍କ ନାଁଟା ମୁଁ ମନେ ପଡ଼ୁନି, କିନ୍ତୁ ସେ ସୋସାଇଟିରେ ଅଛନ୍ତି, ପଇସା କ'ଣ ମିଳିବ ପଇସା, ସେଥିପାଇଁ ନେଇକି ଦେଉଛି। ଦେଲେ ନନା ତାଙ୍କର ଫୋନ୍ କରି ତାଙ୍କ ସହିତ କଥା ହେବେ। ଆମ ଦୋକାନ ନନା ବସନ୍ତି, ଦୋକାନ ଆକ୍ଚୁଆଲି କିଛି ନାହିଁ, ସେ ଗୋଟେ ରହିଛନ୍ତି ଗୋଟେ ଜିଦି ଉପରେ ଦୋକାନ ଚାଲିଛି। ଜିଦି ଉପରେ କ'ଣ ନା, ସେ ଆମ ଗାଁରେ ବହୁତ ଭଦ୍ର ଲୋକ, ମାନେ ପ୍ରବଳ ଭଦ୍ର ଲୋକ, ଯେଉଁ କୁହନ୍ତିନି କଦଳୀପାତିଆ, ସେମିତି ଭଦ୍ର ଲୋକ। ସେ ଚାହାନ୍ତିନି ଆମେ ସେ ଦୋକାନଟା କରୁ, ତ ଆମର ଗୋଟେ ଜିଦିରେ ରହିଛି, ରହି ତ ରହିଛି, ତା ବେପାର ଫେପାର କିଛି ନା, ଆଉ ସେ ଦୋକାନ ଆମେ ଚଳଉଛୁ ସେ କଥା ନୁହଁ, ରହିଛି। ତ ସେଇଠି ନନା ବସନ୍ତି, ଟାଇମ୍ ପାସ୍ ବି ହେଇଯାଏ, ଯାହା ଟିକେ ବିକ୍ରି ହୁଏ ହୁଏ। ତ ସେଇଠି ଫୋନ୍ଟା ନେଇ ଯାଉଛି, ନନା କ'ଣ କଥା ହେବେ, କଥା ହେଇସାରିଲା ପରେ ପୁଣି ଆସିବି। ଆମ ଦୋକାନ ଚାଲନ୍ତୁ ଦେଖେଇଦେବି, ବହୁତ ବଡ଼ ଦୋକାନ। ଦେଖ, ଏଇଟା ଆମ ଗାଁ ରାସ୍ତା, ସେପଟକୁ ଗଲାବେଳକୁ ଆମ ଘର ପଡ଼ିବ, ଏପଟେ କଟିକଟା ଆଉ ବିଜାପୁର ଆଉ ରାମବାଗ ପୋଷ୍ଟ ଅଫିସ୍ ସେ ବାଟଟା। ସ୍କୁଲ ନା କ'ଣ ଆମ ଠାକୁରାଣୀ ଘର ଏଇଟା। ଦୋକାନ ଯାଇକି ହୋଇ ସେଠି ମଝିଆପାତି ଗାଈ ବଞ୍ଚି ଦୋକାନଟା। ଓ ହେଇ ସେଠି ରହିଲାଣି ଦୋକାନଟା, ନନା ବସିଛନ୍ତି। ଛୋଟିଆ ଦୋକାନଟା ଆମର ଯେ। ଏଇଟା ଆମ ହାଇସ୍କୁଲ, ସେ ସ୍କୁଲଟା ପାଇଁ ଟିକେ ଦୋକାନଟା ହେଇଛି, କିନ୍ତୁ ବେପାର ଫେପାର ଏତେ ହେଉନି। ଦୋକାନ ଦେଖିଲେ କିଛି ବି ନାହିଁ ଦୋକାନ, ସେଥିପାଇଁ ଦେଖେଇଲିନି। ଆଜ୍ଞା ହଁ, ବୋଉ ମୋବାଇଲ ଫୋନ୍ ଆସିଥିଲା। ଫାଷ୍ଟ ମୁନୁ ଧରିଲା, କହିଲା ନନ୍ଦୁଳିଆ ଅଛନ୍ତି ନା? ମୁନୁ କହିଲା ନା ଦୋକାନରେ। କହିଲା ହଉ, କାଟିଦେଲେ। ପୁଣି ଏବେ ଫୋନ୍ କରିକି କହୁଛନ୍ତି ଦୁଳିଆ ଅଛି ନା? ବୋଉ କହିଲା ନା ନାହାନ୍ତି। କହିଲେ ଟିକେ ନେଇକି ଦିଅନି ଫୋନ୍। ତାପରେ ନେଟୱାର୍କ ପଳେଇଲା। ବୋଉ କ'ଣ ପଚାରିବା ପୂର୍ବରୁ ତ ନେଟୱାର୍କ ପଳେଇଲା, ଏଇ ଯାଏଁ ବି ଆସୁନି। ଏତେ ବାଟ ବେକାରଟାରେ ଆସିଲେ ଦେଖିଲେ ସେ ଫୋନ୍ ହିଁ ଉଠଉନାହାନ୍ତି। ନା, ନେଟୱାର୍କ ଆସୁନି। ସେ ନ ଉଠନ୍ତୁ, ତା କଲ୍ କରିବେ, କଥା ହେବ ଆଉ କ'ଣ। ଯାଉଛି। ଛତୁ ପାଇଁ ଆମର ମହାଭାରତ ହେଇଗଲାଣି। ପୁଟୁ ଆଉ ଭାତ, ଆଉ ଏଇଟା ଗୋଲ ଗୋଲ ଆଳୁ ହେଇକି ଜିରା ଲଙ୍କା ଭଜା ହେଇଛି। ଏଇଟା ଛତୁ, ଆଉ ଏଇଟା ହେଲା ଆମ୍ବୁଲ ଦଳିବା।
କଞ୍ଚା ଲଙ୍କା
ଔଷଧ ଆଣ। ସାଲାଇନ୍ ଲଗେଇଦେଲା ଛାତିରେ। ଆରେ ଇସିଜି କଲା, କଣ କଲା କଲା,
ଥାଉ।
ସାଲାଇନ୍ ଆଇଛି। ତା ପରଦିନ ଔଷଧ ଦବ, ଉଠିକି ପଳେଇଲି ତଳକୁ। ତୋ ବାପ କହିଲା, ତୁ ମୋ ଝିଅ କଣ ହଉଥାଏ? ତୋ ବାପ କହୁଛି, ରାଗରେ ପଳେଇଲି। ତୋ ବାପ କହୁଛନ୍ତି
ଭାତ ଦେଖେଇ ଦେଇଥିଲି, ସବୁ ଅଛି, ବାସ୍ ଖାଇବା ଚାଲନ୍ତୁ।
ଯୋଉ କଲି ଗଲା, ମତେ ଧମକେଇଲା, କହିଲା ଯାଉଛୁ କୁଆଡ଼େ ପଳେଇବି, ତୁ କଣ କରିବୁ? ଧମକେଇଲା, ମୁଁ କରିବି, ମୁଁ କରିବିନି କି? ତୋର କଣ କରିବୁ କର। ଆଉ ତ କିଛି କହିଲାନି।
ଛତୁ ତରକାରୀ ହେଇଛି, ମୁଁ ଛତୁ ଖାଲି ଭାଜିଛି।
ମତେ ଛାଡ଼ି।
ସବୁଠୁ ମେନ୍ ଜିନିଷ ଏଇଟା।
ମୁଁ ବହେ କୁଆଡ଼େ କାମ କରୁଛି।
ଆମ୍ବୁଲ ଦଳା ନା ଗୋଟେ ନା। କହୁନୁ କ'ଣ ଖାଇବାରେ ସେ ପୁରା ବ୍ୟସ୍ତ।
ଆଉ ଗୋଟେ ଚାକିରି କରେଇଦବ କହୁଛି ମତେ।
ରାଗରେ ପୁରା କଞ୍ଚା ଲଙ୍କା ଜଲ୍ଦି ଦେଇଛୁ। ଛତୁ ଖାଉନୁ? ଛତୁ ଭାଜି ଖାଇବେ,
ମୋ ଛାତି ଉପରେ ବସିଯିବ ବା, ମୁଁ ଛାତି ଉପରେ ବସିଯିବ।
ତାର ଚିକେନ୍ ବି ଫିକା। ଖଣ୍ଡେ ଲଙ୍କା ପଡ଼ିଲାକୁ କାଶ ବାହାରି ଯାଉଛି।
କହିବି କହିବନି ତାପରେ
ଆକ୍ଚୁଆଲି ଏଇ ଘରଟା ହେଲା ବୋଉ ବୁଟୁ ଭୂତ ସେଲିବ୍ରିଟି ମାନେ ସୁଟିଂ ଜାଗା ଏଇଠି। ଓ ସେପଟେ ଯେଉଁ ଘରଟା ଅଛି, ସେଇଠି ବାବୁସାନ ରହିବ। ଟିକେ ତାକୁ ଉପରେ ରଖିଦେବା, କାହିଁକିନା ସେ ଏମିତି ହିରୋ ଲୋକ। ତ ଏଇଟା ହେଲା ଭୂତ ଫୂତ ଛଡ଼ାଛଡ଼ି ପାଇଁ ଏଇ ମାଟି ଘରଟା। ବାକି ଦେଖ, ଯଦି କେଉଁ ପ୍ରଡ୍ୟୁସର କି ଡାଇରେକ୍ଟର ମୋ ଭିଡ଼ିଓ ଦେଖୁଥିବେ, ମୋ ବ୍ଲଗ୍ ଦେଖୁଥିବେ, ତାହେଲେ ଡାଇରେକ୍ଟ କଣ୍ଟାକ୍ଟ ଟୁ ମି। ମୁଁ ପ୍ଲେସ୍ଟା କହିଦେବି, ଲୋକେସନ୍ କହିଦେବି ବିନା ଚାର୍ଜରେ। ବୋଉ ବୁଟୁ ଭୂତ ଫିଲ୍ମ ପାଇଁ ଚାର୍ଜ ତ ପଡ଼ିଛି ଯେଉଁ ଘରଟାରେ, ଏଇଟା ବିନା ଚାର୍ଜରେ ମୁଁ ତୁମକୁ ଦେଇଦେବି, ତୁମେ ନେବ। ଦଶିଆ ଦେଇ ଘର, ମୋ ଘର ପାଖରେ ଜଣେ ଲୋକ, ତ ତାଙ୍କ ଘରେ ସେ ରହୁନାହାନ୍ତି, ତ ଏମିତି ହେଇଯାଇଛି। ସତରେ ଭୂତଖାନା ଭଳିଆ ହେଇଛି। ଆଉ ଗୋଟେ ଯାଇଥିଲା, ପୁରା ଉପୁଡ଼ି ଯାଇଛି। ଆଉ ବାଡ଼ି ଭିତରେ ତ ପୁରା ଭୂତ, ମୁଁ ସେଠି ଯାଇପାରୁନି କି ଦେଖେଇ ବି ପାରିବିନି। ଏଇ ସେପଟରେ ପୁରା ମୁଁ ଦେଖେଇ ପାରିବିନି, ସେପଟେ ଏତେ ମାନେ ଭୟଙ୍କର ଭାବରେ ଭାଙ୍ଗିକି ପଡ଼ିଛି। ଏଇଟା ବୋଉ ବୁଟ ଭୂତ ଫିଲ୍ମ ସୁଟିଂର ଲୋକେସନ୍। ଏତେ ଡେଞ୍ଜରିୟସ୍ ଦେଖାଯାଉଛି, ସତରେ ଗୋଟେ ଭୂତ ଅଛି। ମାନେ ଦେଖୁଛନ୍ତି ନା କେମିତି ଦେଖାଯାଉଛି? ପୁରା ବାଡ଼ି ପଟେ ପୁରା ଜଙ୍ଗଲ ଦେଖୁଛନ୍ତି, ପୁରା ଜଙ୍ଗଲ। ମୋ କାନଟା କ'ଣ ହେଇଛି? ଏଇ ଘରେ ଆମେ କେତେ ଆସି ବସୁଥିଲୁ, ବୁଲୁଥିଲୁ, ଆମେ ଖେଳୁଥିଲୁ। ସେଟା କ'ଣ ହେଇଛି? ଏଇଠି ଆସିକି ଭୂତ ଫୂତ ତାଙ୍କର ରହିକି ସବୁ ରାଜତ୍ୱ କରିବେଣି। ଏ ବାଡ଼ି ଜଙ୍ଗଲ, କେତେ ଜଙ୍ଗଲ କେମିତି ହେଇଛି। ହେ ତ ଖାଇ ପିଇକି ଶୋଇପଡ଼ିଥିଲି, ଉଠିଲି ଆସିକି 5ଟା ପାଖାପାଖି ବାଜିଲାଣି। ବର୍ଷା ହେଉନଥିବ ହେଉନଥିବ, ଯଦି ହେଲା ସେ ଏମିତି ହେବ, ମାନେ ତମେ କହିବ ଆକାଶଟା ଫୁଟି ଯାଇଛି କେଉଁଠି, ଆଉ ମାନେ ଆଉ ବନ୍ଦ ହେବନି ସେ। କି ନାସ୍ତା ଜାଗା। ମୁଁ ଘୁଘୁରଚି ଆଡ଼େ ପୁଣି ମୁଁ ଗୋଟେ ଜିନିଷ ତ ମୁଁ ଦେଖିବା ପାଇଁ ଯାଉଛି, ଯେଉଁଠି ମୁଁ ସବୁଦିନ ବସେ କୁହେ। ତ ସେଇଠି ମୋ ମଝିଆବାପା ଗୋଟେ ବଢ଼ିଆ କିନା ବାନ୍ଧିଦେଇଛି ବାଁସ, କାହିଁକିନା ପୋଖରୀ ପାଖ ନା, ତା ଦେହରେ କିଛି କରିହେବନି। ତ ମୁଁ ଭିଡ଼ିଓ ବନେଇବି, ପଢ଼ିବା ପାଇଁ ବି ମସ୍ତ ଜାଗା ହେଇଛି, ଆଉ ଭିଡ଼ିଓ ପାଇଁ ବି, ଭିଡ଼ିଓ ଏଡ଼ିଟିଂ ପାଇଁ ବଢ଼ିଆ ଜାଗା। କିନ୍ତୁ ଶୋଇବା ପାଇଁ ବଢ଼ିଆ ହେଇଛି ଯେଉଁ ଗରମ ଦିନରେ। କିନ୍ତୁ ଯଦି ଟିକେ ନିଦରେ କଡ଼ ନେଉଟେଇଲ, ତୁମ ମନ ନାହିଁ, ତୁମ ମନ ମସ୍ତିଷ୍କ ଶୋଇଥିଲା ତୁମ କଣ୍ଟ୍ରୋଲ ନାହିଁ, ତା ସିଧା 140 ଫୁଟ ଭିତରେ, ମାନେ ଏମିତି। ଏଇଟା ଦେଖ ଖଟିଆ, ସେଟା ତାକୁ ପୁଣି 2 ଦିନ ହେଲା ପରିଶ୍ରମ ହେଇକି ବନା ହେଉଛି। ତ ସେଇଠି ମୁଁ ସବୁବେଳେ ବସେ, ସେ ସାଇଡ଼୍ରେ ଭିଡ଼ିଓ କରେ, ସେଠି ଭିଡ଼ିଓ କରେ। ତ ସେଇଟା ବନା ହେଇ, ଚାଲନ୍ତୁ ଦେଖିବା। ଗୋଟେ ଭିଡ଼ିଓ ଷ୍ଟାଣ୍ଡ ନହେଲେ ହେବନି, ମୋ ହାତ ବିନ୍ଧୁଛି ଭିଡ଼ିଓ ଧରିକି। ସିରିୟସଲି ପୁରା ଖଟ ଭଳିଆ ହେଇଛି, ଜଣାପଡ଼ୁଛି ମୋ ମୋବାଇଲରେ ଜାଣିପାରୁନି, କିନ୍ତୁ ବଢ଼ିଆ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ବଢ଼ିଆ ହେଇଛି, ବହୁତ ଷ୍ଟ୍ରଙ୍ଗ ହେଇଛି। ଜଣେ ଯଦି ଖସିବ ଟିକେ ଏତିକି ପଡ଼ିବ, ନହେଲେ ଗଡ଼ିଯିବ ସେଇଟା। ସେଠୁ ଗଳିଲା ମାନେ ଜାଣିପାରୁଥିବ ଆଉ ରହିବନି। ବହୁତ ଟାଣ ହେଇଛି ଏଇଟା, ହଲି ଯାଉଛି। ଟିକେ ବସିବା, ବସିକି ଦେଖିବା କେମିତି ହେଇଛି। ଏଇଟା ଆମ ବିଲ, ଆମ ଘରଟା ଓ ହେଇ ସେଠି। ଏ ପଡ଼ିଗଲି, ପଡ଼ି ପାଡ଼ି କାଳେ ଯିବି, ମୋତେ ଭାରି ଭୟ। ଏଇଠି ମୁଁ ସବୁ ଭିଡ଼ିଓ ଆସି ବନାଏ। ସେଇଟା ଆମର ଗୋଟେ ରାସ୍ତା ଅଛି ପୁରା ଇଜାପୁର କାଜିବାଗ ଦେଇ ଯିବା ପାଇଁ। ଏପଟେ ମାନେ ମେନ୍ ରୋଡ଼ ନୁହଁ ଏଟା, ମାନେ ଗୋଟେ ଯେଉଁ କ'ଣ କୁହନ୍ତି ସେଟା, ଗୋଟେ ବିଲରେ ପଡ଼ିଛି। ଆଉ କେତେ ଜୋର ଖରା ଆସିଲା ଦେଖ, ଏখানে ବର୍ଷା ହେଉଥିଲା, କେତେ ଜୋର ଖରା। ବସିବା ଜାଗା ଆକ୍ଚୁଆଲି ବେସିକାଲି ମୋର ଚାରିଟା, ମାନେ ଗୋଟେ ଚେୟାର ପକେଇ ଯେଉଁଠି ବସିଥିଲି, ଗୋଟେ ଏଇଠି, ଗୋଟେ ଯେଉଁଠି ବସିଥିଲି ଦେଖେଇଲି, ଆଉ ଗୋଟେ ତା ଆଗକୁ। ମୋତେ ଏଇଠି ଭଲ ଲାଗେ, ମାନେ ପ୍ରକୃତି ସହିତ ବସିବାଠୁ ସୁନ୍ଦର ଜାଗା କେଉଁଠି ବି ନାହିଁ, ସୁନ୍ଦର ଫିଲ୍ କେଉଁଠି ବି ନାହିଁ, ଆଉ ଶାନ୍ତି ବି କେଉଁଠି ମିଳିବନି। ମୁଁ ଯେଉଁ 2.5 ମାସ ପଳେଇଲି କର୍ଣ୍ଣାଟକ, ମୋତେ ଲାଗୁଛି ବହୁତ କିଛି ବଦଳି ଯାଇଛି। ଏ ଗଛଟା ନଥିଲା, ହେଇଯାଇଛି, ପୁଣି ଏତେ ବଡ଼ ହେଇଯାଇଛି। ଦେଖ, ଏଇ ଯେଉଁ ଗଛଟା ନଥିଲା, ମୋତେ ଲାଗୁଛି ବଡ଼ ହେଇଯାଇଛି, ବହୁତ ବଡ଼ ହେଇଯାଇଛି। ପୁଣି ମୋ କାନଟା ଥଣ୍ଡାରୁ ପୁରା ବୁଜି ଯାଉଛି। ଯିବି ଟିକେ ମେଡ଼ିସିନ ଆଣିବା ପାଇଁ। ମୋ ଗୋଡ଼ଟା ଟିକେ ପେନ୍ ହେଉଛି ଆଉ ବୋଉର ବି ଜ୍ୱର, ତ ଟିକେ ଯିବି ଆଣିବା ପାଇଁ ରାମବାବୁ। ଖରା ନଥିଲା, ଏବେ ପ୍ରବଳ ଖରା ହେଇଗଲା। ଦେଖିପାରୁଛନ୍ତି କେତେ ଖରା ପଡ଼ିଛି। ମାନେ ମୁଁ ଏତେ ଦିନ ଭିଡ଼ିଓ କଲିଣି ଆସିକି, ଅବଶ୍ୟ କଣ୍ଟିନ୍ୟୁ କରୁନି, କିନ୍ତୁ ବର୍ଷ ପାଖାପାଖି ଚ୍ୟାନେଲଟା ହେଇଗଲାଣି, କିନ୍ତୁ କଣ୍ଟିନ୍ୟୁ ଭିଡ଼ିଓ 6 ମାସ ପଡ଼ିଛି। କିନ୍ତୁ ମୁଁ ଫୋନ୍ଟା ଧରି କାହା ଆଗରେ କମ୍ଫର୍ଟେବୁଲ୍ ଭିଡ଼ିଓ କରିପାରୁନି, ମୋତେ ଭାରି ଲାଜ ଲାଗୁଛି। ମୁଁ ରାମବାପାଙ୍କ ଗଲା ଫୋନ୍ କରିପାରୁନି, ମାନେ ଭିଡ଼ିଓ କରିପାରୁନି। ଖାଲି ତା ଘରେ ରହିବି ଦେଖିବି, ଘରେ ବି ପୁଣି ଆମ କାହା ଆଗରେ କରିବିନି, ଦେଖିଥିବ 2 3 ଜଣଙ୍କ ଆଗରେ କରିବି। ଆମ ଘରେ 18 ଜଣ। ଏଇଟା ହେଲା ଆମ ଖଟିଆ। କେଉଁ ପଟରୁ ଲାଇଟ୍ ଆସୁଛି ଭିଡ଼ିଓ କରି ହେଉନି, ମୁଁ ସେ ଫୋନ୍ଟା ଟେକି ଦେଇଛି। ଏଇଟା ହେଲା ଖଟିଆ, ଏଠି ବସି ଭିଡ଼ିଓ କରିବା ମସ୍ତ ହେଇଛି, କିନ୍ତୁ ବାକି ସାବଧାନ ସହିତ, ନଈ ତ ପୋଖରୀ ଭିତରେ। କେତେ ସୁନ୍ଦର ପରିବେଶଟା ଦେଖନ୍ତୁ। ଯିବା ଏବେ, ଖରା ଏତେ ହେଲାଣି, ଟିକେ ବସି ହିଁ ହେବନି। ପରିବେଶ ନା, ଏଇ ଦେଖନ୍ତୁ ପୋଖରୀ, କେତେ ସୁନ୍ଦର ଭିଉ ଦେଖୁଛନ୍ତି ନା? ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେଇଟା ଆମ ଘରେ ଚେୟାରଟା ପଡ଼ିଛି, ମୁଁ ବସେ ସେଠି। ଆଉ ଏଇଠି ହିଁ ବସେ ମୁଁ ପ୍ରାୟ ସମୟରେ। ଏଇଠି ମୋର ବସି ଜାଗା ଚାରିଟା, ଗୋଟେ ସେଠି, ଗୋଟେ ଏଠି, ଗୋଟେ ଯେଉଁଠି ବସିଥିଲି, ଗୋଟେ ଆଗରେ। ନେଚର୍ ସହିତ ମୋର ରହିବା ଭଲ। ରେଡ଼ି ହେଇଗଲି ମୁଁ, ଏବେ ରାମବାଗ ଯିବି। ସେଇ ଡ୍ରେସ୍ ପିନ୍ଧିଥିଲି, ଖାଲି ଟିକେ ଷ୍ଟଲ୍ ପକେଇଦେଲି। ମେଡ଼ିସିନ ଆଣିବି। ଖରା ବି ବହୁତ ଇଏ ହେଉଛି। ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ଟିକେ ମେକଅପ୍ ନେଇକି ମୁଁ ରାମବାଗ ବାହାରିଲି। ରାମ ମେଡ଼ିସିନ ଆଣିବା ପାଇଁ ମୁଁ ଆସେ। ହାଁ ନା, ଭିଡ଼ିଓ କରି ମୁଁ ଆମ ଝିଅକୁ କହିଲି ତ ମିଛ ଭିଡ଼ିଓ କରିବି ଯା। ସେ କହୁଛି ଭିଡ଼ିଓ କରିବୁ, ରାମବାଗ ଯିବୁ କାହିଁକି? ମୁଁ ରାମବାଗ ଯିବି, ଟିକେ କାମରେ ଆସେ, କଥା ହେବି। ମେଡ଼ିସିନ ନାଁ ଶୁଣିକି ମୋ ଦେହ ଆହୁରି ଖରାପ ହେଇଗଲା। ଆଉ ଆସେ, ଚାଲନ୍ତୁ ଯିବା ଆଣିବା। ଖାଇସାରା ଖାଇବୁ ଏଇଥିରୁ, ଖାଇସାରିକି ଏଥିରୁ ଗୋଟେ ଖାଇବୁ, ଏଥିରୁ ଗୋଟେ ଖାଇବୁ, ଏଥିରୁ ଗୋଟେ ଖାଇବୁ। ଗ୍ୟାସ୍ ଔଷଧ ଖାଇକି ଏ ଓମି ଗୋଟେ ଖାଇକି ଆଉ ଖାଇବୁ।
ଖାଇଥିଲି ସକାଳେ।
ଆଉ ସକାଳେ ଖାଇଲେ କହିବୁ ଗୋଟେ ଖାଇବୁ ପା। କୁନି କ'ଣ ଯାଇ କ'ଣ ଖାଇଦେଇ ଖାଇବୁ। କହିଲା ଭାତ ଖାଇବନି, କହିଲା ଗାଧୁଆ ଭାତ ମୁଁ ନା।
ତ ଖାଉନି ଆଉ ନେ।
ଆଉ ତୁ ରଖୁନୁ ତ ଔଷଧ ହେଲେ।
ସେଇ ଗୋଟେ ଫାଙ୍କା ହେଲେ ସେଇ ଅଛି, ପୁରେଇ ଦେବୁ, ତା ଦେହରେ ଅଛି।
ସେ ରଖିତା, ଖାଇସାରି ଖାଇବୁ।
ହଉ।
କୁନି କୁଆଡ଼େ ଗଲା? ସେ ହର୍ଲିକ୍ସ ଶିଶି କହୁଛି, ମୁଁ ବୁଝିପାରୁନି। ମୁଁ ଏଇ ଜିନିଷଟା କହୁଛି, ଏଇଠି ଔଷଧ ରହିବା ଜାଗାଟା ଦେଖ ତାର ଏଠି କେମିତି। ଆସିଲି, କହୁଛି ମେଡ଼ିସିନ ଏତେ ଖାଇବନି। ତ ସେଠି ଚା କରିବି, ଚା ପିଇ ସାରି କହିବି ତା କଥା। ସେ ଗୋଟେ ଏମିତିଆ ଲୋକ, ସେ ମେଡ଼ିସିନ ଖାଇବ କ'ଣ କହୁଛି, ମୁଁ କହିବି। ଚାଟା କରିସାରି ଚା ପିଉଥିଲି, ଏତେ ଜୋର ମାନେ ତାଳକୁ ଥିଲା, ମୋ ଆଖି ପାଖରେ ପୁରା ଲୁହ ପଳେଇ ଆସିଲା। ମୁଁ କିଏ ଗୋଟେ ମନେ ପକାଉଛି, ମୁଁ ଭାବିଲି ଆମ କୁନୁ ମନେ ପକାଉଛି। ସେ ବେମୁରାଣିଟା ତା ଶାଶୁଘରୁ ଗଲେ ଯା ମନେ ପକେଇବନି। କାମ ଭାରି ବ୍ୟସ୍ତ ନା ସେ, ମାନେ ସବୁବେଳେ କାମ ଫାମ ରୁହେ 24 ଘଣ୍ଟା ଯାକ। ତାର ଫାଙ୍କା ସମୟ ତାକୁ ନାହିଁ ବସିକି କିଛି ଭାବିବା ପାଇଁ। ଯାହା ଟିକେ ଖରାବେଳେ ଶୋଉଥିବ। ଆଉ ତ ବୋଉ କଥା କହୁଥିଲି, ସେ କ'ଣ କରିବ ନା, ତାକୁ ତା ଦେହ ଖରାପ ହେବ, ସେ କହିବ ମୁଁ ମେଡ଼ିସିନ ଖାଇବିନି, ମେଡ଼ିକାଲ ଯିବିନି, ଆଉ ମାନେ କିଛି ଟ୍ରିଟମେଣ୍ଟ କରିବି, କହିବ ଛାଡ଼ୁନି କାହିଁକି। ଇଏ କେଉଁଠିଆ କଥା ମୋତେ କୁହନି। ଯଦି ଜଣେ ଲୋକ ମେଡ଼ିସିନ ଖାଇବନି, ପ୍ରପର୍ ଟ୍ରିଟମେଣ୍ଟ ନେବନି, ସେ କେମିତି ଭଲ ହେବ? ସେ କହିବ ମୁଁ କିଛି କରିବିନି। ଆଉ ଯାହାର ଭଲ ହେଲେ ସାଙ୍ଗେ ସାଙ୍ଗେ କରିଦେବ। ଆଉ ନିଜ ଆଉ ତାକୁ ଜ୍ୱର ହେଇଛି, ଆଉ ଜଣେ ଜ୍ୱର ହେଇଛି କି ଆଉ ଜଣେ ଦେହ ଖରାପ ହେଇଛି, ତା ପାଇଁ ଦରକାର ପଡ଼ିଲେ 50,000 ଖର୍ଚ୍ଚ କରିଦେବ। ତା ପାଇଁ 500 ଟଙ୍କା ହେଲେ କହିବ ନା ନା ନା, ଫାଲତୁରେ ପଇସା ଖର୍ଚ୍ଚ ହେବନି, ଏଇଟା କ'ଣ କହିଲା? ଆରେ ତୁ ସିନା ବଞ୍ଚିଲେ କାହାକୁ ବଞ୍ଚେଇବୁ। ମୁଁ ସେ ପାଟି କରେ ଆଉ ଯାଇକି ମେଡ଼ିସିନ ସବୁ ନେଇକି ଆସିଲି। କାଲିଠୁ କିଛି ବି ଖାଇନି, ପାୱାରଫୁଲ୍ ମେଡ଼ିସିନ ଖାଇଲେ ଦେହ କ'ଣ ହେବ। ମୁଁ କହିଲି ତୁ ଚାଟ୍ ଖାଇବୁ ନା ବ୍ରେଡ଼୍ ଖାଇବୁ ନା କ'ଣ ଖାଇବୁ? ପୁଣି ପୁରୀ କ୍ଷୀର ନା ପୁରୀ ଏମିତି କ'ଣ ପୁରୀ ସାଙ୍ଗେ କ'ଣ ଏମିତି ଖାଇକି ମେଡ଼ିସିନ ଜଷ୍ଟ ଖାଇଲା। ଜ୍ୱର ପ୍ରବଳ, ଦେହ ହାତ ଘୋଳା ବିନ୍ଧା ଏମିତି। ସିଏ ତ ମୁଁ କହୁଥିଲି ସେ ଗୋଟେ ଅଜବ ପ୍ରକାର ପ୍ରାଣୀ। ମୁଁ ଟିକେ ପୁରୀ ଆଉ ଚା ଖାଇଦେଲି। କମ୍ବିନେସନ୍ଟା ଟିକେ ଅଖଡ଼ା ଲାଗୁଥିବ ତୁମମାନଙ୍କୁ, କିନ୍ତୁ ମୁଁ ପୁରୀରେ ମୋତେ ଭଲ ଲାଗେ ଚା ପିଇବା ପାଇଁ। ଏବେ ତ ସନ୍ଧ୍ୟା ହେଇଗଲାଣି। ଆଁ କ'ଣ କହୁଛୁ? ସେ ବଢ଼ିଆ ହେଇଛି, ମୁଁ ପଢ଼ିବି ଯାଇ ସେଇଠି। ସେ ଖଟିଆଟା ମୁଁ ଦେଖାଉଥିଲି ନା, ସେଇଟା ମଝିଆ କହୁଛି କେମିତି ହେଇଛି। ଆକ୍ଚୁଆଲି ବଢ଼ିଆ ହେଇଛି ଖଟିଆଟା। ମଝିଆ ବସିଛି ଦେଖ ଦେଖ, ଜୁମ୍ କରୁଛି ମୁଁ, ଦେଖ ଦେଖାଯାଉଛି ନା କେଉଁଠି? ଆମ ଘରଟା ଏଇଠି, ସେଇଟା ହେଲା ସେଇଠି। ଦେଖ ଦେଖିଲେ, ଏଇଟା ପୋଖରୀଟା ପୁରା, ବାକି ଆମ ଘରଟା ଏଇଟା। ଆଉ ବସିଛି। ଆଉ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ମୁଁ ଆଜି ଖାଇଦେଲି। ମୁଁ ପ୍ରାୟ ସମୟ ସନ୍ଧ୍ୟା ମନ୍ଦିର ଯାଏ ନା, କିନ୍ତୁ ସକାଳ ଟାଇମ୍ଟା ମୋର ପୃଥିବୀ ପ୍ରଳୟ ହେଇଗଲେ ବି ଯିବି। ଆଜି ଟିକେ ମନ୍ଦିର ମୁଁ ଲେଟ୍ରେ ଗଲି, 2:30ରେ ଉଠିଥିଲି, ନିଦ ଭାଙ୍ଗିଗଲା, ଆଉ ନିଦ ହେଲାନି। ତାପରେ ରାତି 4:45ରେ ମୁଁ ଆଲାରାମ୍ ଦେଇଥିଲି, ଦେଲାକୁ ଦେଖିଲାକୁ ପୁରା ବର୍ଷାରେ ଢାଳୁଛି। ମୁଁ ଗୋଟେ ଶୋଇପଡ଼େ 5:30ରେ। ତାପରେ 5:30 ପରେ ଆଲାରାମ୍ ଦେଇଛି, କିନ୍ତୁ ହଠାତ୍ ମୋ ନିଦ ଭାଙ୍ଗିଯାଇଛି 5ଟାରେ। ଦେଖିଲାକୁ ପୁରା ଫର୍ଚା ହେଇଗଲାଣି, ମାନେ ଦିନ ହେଇଗଲାଣି, ଆଉ ଆଲାରାମଟା ବି ବାଜିନି। ମୁଁ କହିଲି ଯା, ମୁଁ ଉଠିକି ଗାଧୋଇ ପାଧେଇ କାମ ସାରି ମନ୍ଦିର ପଳେଇଲି। ପୁରା ଦିନ ହେଇଗଲାଣି। ଯାଇକି ମନ୍ଦିର ତୋଳା ତୋଳି କଲି ଆଉ ଠାକୁରଙ୍କୁ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିଲି ଏମିତି। ଆଉ ସନ୍ଧ୍ୟାରେ ଭାବୁଛି କିଛି ଖାଇବିନି, ପେଟ ମାନେ ଗ୍ୟାସ୍ ହେଇଯାଇଛି ପୁରୀ ଖାଇକି। ଖାଇଥିଲି ସକାଳେ, ପୁଣି ଏବେ ଖାଇଛି। କାଲି ରାତିରେ ଉପାସ, କାଲି ଗୋଟେ ଦିନ ଉପାସ ଏମିତି ଗଲା, ଦେହ ଭଲ ନଥିଲା ବୋଲି। ଏମିତି ସବୁ ଦେହକୁ ନିଜେ ଅସୁସ୍ଥ ମୁଁ କରୁଛି, ଆଉ କ'ଣ କରିବି? ତ ବୋଉ ଟିଭି ଦେଖୁଛି, ମୁଁ ଏଠି ବସିଛି। ହଁ, ଆଉ କ'ଣ କହିବି? ଯାଉଛି ଚୁଟିଟା ଅବସ୍ଥା ମୋର ଦେଖି ଜାଣିପାରୁଥିବେ କେଉଁ ଅବସ୍ଥାରେ ମୋ ଚୁଟିଟା ଅଛି ବର୍ତ୍ତମାନ। ମୁଁ ଯାଇକି ଚୁଟିକି ଟିକେ, କାଲି ଯେହେତୁ ମୋର ସଂକ୍ରାନ୍ତି ଉପାସ, ତ କାଲି ଚୁଟିଟାକୁ ବାନ୍ଧି ପାରିଲିନି। କାଲି ଆଉ କାଳେଶ୍ୱର ଯିବିନି, କାଳେଶ୍ୱର ଯିବା କଥା ସୋମବାର ଦିନ। ତେଲ ଚୁଟି ମାରି କୁଣ୍ଡେଇ ଦେବି, କାରଣ କାଲି ତେଲ ମରା ହେବନି, ଖାଲି ଧୁଆ ହେବ ଚୁଟିଟାକୁ। ଚୁଟି ତ ଅବସ୍ଥା ନାହିଁ ଜାଣିପାରୁଥିବେ। ଆଉ ମୁଁ ସବୁଦିନ କୁହେନି ନା, ସୋମବାରିଆ ମାଳ ଆଣିକି ଦେଖେଇଛି ବି ବ୍ଲଗ୍ରେ, ଭିଡ଼ିଓ କରେ, ମାଳ ଆଣିକି ଦୁଦୁରା ଫୁଲ, ଗଇସ ଫୁଲ ମାଳ କରେ। ସେ ଯେଉଁ ଆମ କୁଆଁରପୁର ହାଇସ୍କୁଲ ପାଖ ସାଇଡ଼୍ରେ ସେଠି ସବୁ ଗଛ ଉପାଡ଼ି ଦେଇ ଗଛ ଲଗାଉଛନ୍ତି, ତ ସେଠି କିଛି ଗଛ ନାହିଁ। ସେଥିପାଇଁ ମୁଁ ଫୁଲ କିଛି ଆଣିପାରୁନି, ଖାଲି ଯାହା ଘରେ ହେଇଛି ଆମ ସେ ଦୁଦୁରା ଫୁଲ ଫୁଟିଛି, ଫୁଲ ଫୁଟିଛି, ଏମିତି ସବୁ ନେବି। ଆଉ ଦୁଦୁରା ଫୁଲ ମନେ ପଡ଼ିଲା, ଦୁଦୁରା ଫୁଲ ଫୁଟିଛି, ଚାଲନ୍ତୁ ଦେଖିବା। ମୁଁ ଫୁଲକୁ ଆମର କିଏ ନେଇଯାଉଛି, କଢ଼ 8 10ଟା ରହୁଛି, 10 12ଟା ଫୁଟୁଛି, କିନ୍ତୁ ଗଛ ସକାଳୁ ଫୁଲ ଦେଖିବାକୁ ଗୋଟେ କି ଦୁଇଟା। କଢ଼ ଯଦି 12ଟା ଫୁଟିବ ତାହେଲେ ଫୁଲ କେମିତି ଦୁଇଟା ରହିଲା? ଫୁଲ ବି ଲୋକ ଚୋରି କରୁଛନ୍ତି, ଛାଡ଼ୁନାହାନ୍ତି ଜାଣିଛ। ପକ୍ଷୀ ଉଆକୁ ଚାନି। ହଁ, ମଝିଆ ବସିଛି ବା। ଫୁଲ ଫୁଟିଛି, ଫୁଲ ବି ଫୁଟିଛି। ଏ ତ ଗୋଟେ, ଆଉ ଗୋଟେ ଏଇ ତ। ଭଗବାନ ତାର ଲକ୍ଷେ ବର୍ଷ ବଞ୍ଚାନ୍ତୁ। କୁନି ପୁଅ ଜ୍ୱର ହେଲା ତ ଦୁଇଟା ଫୁଲ ଫୁଟିଛି, ଏ ଗୋଟେ, ଏ ଗୋଟେ। କାଲି ସଂକ୍ରାନ୍ତି ହେଇଯିବ, କିନ୍ତୁ ଆଉ ସୋମବାର ଦିନ ଫୁଲ ବୋଧେ ଫୁଟିବନି ବର୍ତ୍ତମାନ। ଏଠି ଫୁଲ ହେଇଛି, ଆଉ ଗୋଟେ ଅଶୋକ ଫୁଲ ହେଇଛି ଦେଖନ୍ତୁ। ଏବେ ଦେଖ, ମାନେ ବହୁତ ସାରା ଫୁଲ ହେଇଛି ସେଇଠି। ହେଲେ ନାଲା ଅଶୋକ ପୁରା। ଆଉ ଇଏ ବି ଗୋଟେ ଦୁଦୁରା ଲମ୍ବା ଫୁଲ ଗୋଟିଏ ଆଜି ଫୁଟିଥିଲା। କଢ଼ ବୋଧେ ଧରିଛି, କଢ଼ ଏଠି ଧରିନି, ସେଇ ଏ ଫୁଲଟା କଢ଼ ଧରିନି, ସେଇ ଦୁଦୁରାଟା କଢ଼ ଧରିଛି। ଏଗୁଡ଼ା ହେଲା କଢ଼ ହେଇଛି, ଯେଉଁ ଅଶୋକ ଫୁଲ କଢ଼। ଦେଖନ୍ତୁ ସେଠି ଫୁଲ ଗୋଟେ ହେଇଛି। ଆଉ ଏଇ ଗଛରେ ଏଇ ଫୁଲରେ ଦେଖନ୍ତୁ ଧଳା ମନ୍ଦାର ଆମ ଗୋଟେ କୁହେ ନା, ଏଇ କଢ଼ ହେଇ ଦେଖନ୍ତୁ କେତେ ଫୁଟିଛି କଢ଼ ହେଇ। ଏଥରେ ଏଇ କଢ଼ ଫୁଟିଛି ଗୋଟେ ସେଠି, ଗୋଟେ ସେଠି, ଆଉ ସେଠି, କିନ୍ତୁ ଫୁଟି ସେପଟେ ଫୁଟିଛି, କିନ୍ତୁ ସକାଳୁ ଦେଖିବ ଫୁଲ ନଥିବ। ଏଇ ମନ୍ଦାରଟା ବହୁତ ରକ୍ତ କଲର୍, ଦେଖ କେତେ ସୁନ୍ଦର ଦେଖାଯାଏ। ସେଇଥିପାଇଁ ମୁଁ ଫୁଲଟା ଛିଣ୍ଡାଏନା। ଏଇ ଫୁଲଟା, ଏ ଫୁଲଟା ଅଲଗା, ସେ ଫୁଲଟା ଅଲଗା। ଆଉ ତ ଧଳା ମନ୍ଦାର ସେପଟେ ବି ଫୁଲ ହେଇଥିବ, କଢ଼ ହେଇଥିବ। ଏଇଟା ସେ ନାଲା ଅଶୋକ ଦେଖାହେଲା, ଏଇଟା ହେଲା ପିଙ୍କ ଅଶୋକଟା। ଏଇଟା ବି ଫୁଲ କଢ଼ ହେଇଛି।
ମୋ ନନା ସବୁଆଡ଼େ ଫୁଲ ଗଛ ଲଗେଇ ଦେଇଛନ୍ତି, ଫୁଲର ଅଭାବ ନାହିଁ। ଆଉ ଫୁଲ କାଲି ମୋତେ ଟିକେ ଗୋଟେ ଫୁଲ ଫୁଟିଛି, ଫୁଟିଛି, ମୁଁ ନେଇପାରିନି, କାଲି ସେ ନଷ୍ଟ ହେଇଯିବ। ଯେଉଁ ଲମ୍ବା ଫୁଲ କହୁନଥିଲି, ମାଇକ୍ ଭଳିଆ ଫୁଲ, ଦେଖ ମୁଁ ଦେଖାଉଛି।
ନନାଙ୍କ ପାଖରୁ ଆଣିକି ନଗେଇଲି, ଯାହାଫଳରେ ନନା ଫେର
କେଉଁ ପଟରୁ ଦେଖିଲେ ତମେ ଦେଖାବ, ଏଇପଟୁ ଦେଖ। ଆଉ ଏଇ ତ ଫୁଲ, ଏଇ ବି ମନ୍ଦାର ଗଛ ଅଛି, ମାନେ ଏମିତି ବହୁତ ଗୁଡ଼ିଏ ମନ୍ଦାର ଗଛ ସାଇଡ଼୍ଟା ପୁରା ଅଛି। ଏଠି ଚମ୍ପା ଗଛ ଥିଲା, ହାଣି ହେଇଗଲା, ମାନେ ପଚି କ'ଣ ହେଲା ସେଟା ମରିଗଲା ନା ଏମିତି କ'ଣ ହେଲା ନା ହାଣିଦେଲେ। ଏଇଠି ଥିଲା ସେ ଗଛଟା ବୋଧେ, ଏଇ ଜାଗାଟାରେ ଥିଲା। ଏଇଟା ଆମ ରାସ୍ତାରେ ଦେଖୁଛ ତ, ପୁରା NH, ସରକାର ପୁରା NH କରିଦେଇଛି, ସରକାର ଆମର ପୁରା NH କରିଦେଇଛି। କ'ଣ ଆଉ କହିବି, ଫୁଲଟା କିଏ ଚୋରି କରି ନେଉଛ, ମୋ ହାବୁଡ଼ରେ ପର୍ଯ୍ୟନ୍ତ ସୁନା ରୂପା ମୁଁ ଦେଇଦେବି, କିନ୍ତୁ ଗୋଟେ କଥା କହୁଛି, ସୁନା ରୂପା ତ କେବେ ଦେବିନି, ଫୁଲ ତ ଦେଉନି, ସୁନା ରୂପା କ'ଣ ଦେବି? ହେଲେ ନା ନା, ଫୁଲଟା ଦରକାର ଯାହା ହେଲେ, ମନ୍ଦିରଟା ମୋର ବେଶୀ ଦରକାର। ଘରେ ଆମର ବହୁତ ଠାକୁର ଅଛନ୍ତି, ଯଦି ଫୁଲ ବି ଦରକାର। ଇଏ ସମସ୍ତେ ନେଇଯାଉଛନ୍ତି, ଏ କହିକି ଦୁଇ ଚାରିଟା ନେଲେ ହେବନି, କ'ଣ କହିବା ଆଉ ଲୋକମାନଙ୍କୁ। ସନ୍ଧ୍ୟା ହେଇଗଲାଣି, ଗୋଟେ ଠାକୁରଙ୍କୁ ଜୁହାର ହେବା। ଆଉ ଏତେ ରାଗ ଖାଇଦେଲି ସାଙ୍ଗମାନେ, କୁହନ୍ତୁ ନାହିଁ। ଆଉ ଯେଉଁ ଜିନିଷଟା ଖାଇଲି ମୁଁ ଆଉ କହିପାରିବିନି, ନନଭେଜ୍, କିନ୍ତୁ ମୁଁ ସେଇଟା କହିବିନି। କହିଲା ମାନେ ସମସ୍ତେ ବ୍ରାହ୍ମଣ ଛୁଆ ଇଆ ଖାଉଛ, ଖାଆନ୍ତି, ଭଲ ଜିନିଷଟା। ଆଉ ମୋ ମମି କହୁଛି ତୁ ଏମିତି ଖାଇ ହଉଛୁ, ମୁଁ ଖାଇଲେ ଏଠି ଆମ୍ବୁଲାନ୍ସ ଡାକି ଯାଇଥାନ୍ତି। ତ ଏବେ ଟାଇମ୍ ଆସିକି ହେଲାଣି 9:30, ହଁ 9:30 ହେଲାଣି। ଆଉ ମମିର ବାକି ଖାଇବା ଥୁଆ ହେଇଛି, ରୁଟି ତରକାରୀ, ମୁଁ ସେଠି ଖାଇଦେଇ ଗଲି। ଯାଉଛି ଏବେ ଶୋଇପଡ଼ିବି, କାହିଁକିନା କାଲି ଭୋରୁ ଉଠିବାର ଅଛି, ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ବହୁତ କିଛି କରିବାର ଅଛି। ତ ରହିଲି, ଜୟ ଜଗନ୍ନାଥ, ବାଏ।